ଜଟଣୀ ବାଣ ଦୋକାନରେ ଭିଡ଼। ଜଟଣୀ ଷଣ୍ଢପୁର ଠାରେ ଥିବା ବିସର୍ଜନ ଖଣିରେ ଚଳିତ ବର୍ଷ ପାଖାପାଖି 100ଟି ଦୋକାନ ପଡ଼ିଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଦୁଇଗୁଣା ଅଧିକ ଦୋକାନକୁ ଅନୁମତି ମିଳିଛି। ଚଳିତ ବର୍ଷ 100ରୁ ଅଧିକ ଦୋକାନ ପଡ଼ିଥିବା ବେଳେ ସମସ୍ତ ଦୋକାନ କେବଳ ସବୁଜ ବାଣ ବିକ୍ରି କରୁଛନ୍ତି।
ଓଡ଼ିଶାର ମିନି ଶିବକାଶୀ କୁହାଯାଉଥିବା ଜଟଣୀରେ 100ରୁ ଉର୍ଦ୍ଧ୍ୱ ବାଣ ଦୋକାନ ପଡ଼ିଛି। ଜଟଣୀର ଯୋଉ ରହିଛି ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ପରିତ୍ୟକ୍ତ ଖଣି ଭିତରେ 100ରୁ ପାଖାପାଖି ବାଣ ଦୋକାନ ପଡ଼ିଥିବା ବେଳେ ଜଟଣୀ ଗେଟ୍ ପାଖରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଛି। ଭାଇ, କଣ କହିବେ? କୋର୍ଟର ନିର୍ଦ୍ଦେଶ ପରେ ଏକ ଦ୍ୱନ୍ଦ୍ୱରେ ରହିଥିଲେ, ଏବେ ଦ୍ୱନ୍ଦ୍ୱ ସମ୍ପୂର୍ଣ୍ଣ ଭାବରେ ଦୂର ହେଇସାରିଛି। କିଭଳି ଭାବରେ ବେପାର ରହିଛି ଆଉ କଣ ସବୁ ଆଇଟମ ରଖିଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ଅସୁବିଧା ଆପଣମାନଙ୍କୁ ହେଉଛି କି?
କିଛି ଅସୁବିଧା ହେଇନି। ଯେହେତୁ ଆମକୁ ଏଠି ଦେଲା 100ଟା ଦୋକାନ, ବାଟରେ ପୁଣି 50ଟା ଦୋକାନ ଦେଲା, ଆମର ତ ସମ୍ପୂର୍ଣ୍ଣ ଭାବରେ ଅସୁବିଧା ହେଉଛି।
ଦେଶୀ ସାଉଣ୍ଡ ବାଣ ଥାଏ, ଏଠି ତ ବ୍ୟାନ୍ ଅଛି, ସାଉଣ୍ଡ ବାଣ ନାହିଁ। ଆମେ ନର୍ମାଲ ଛୋଟ ଛୁଆ ଫୁଟେଇଲା ପରିକା ଝୁରଝୁରି, କୁମ୍ପି, ଜଷ୍ଟ ଏଇଭଳିଆ ବାଣ ନେଉଛୁ ଆଉ।
କେତେ ଟଙ୍କାର କଣ ବାଣ ନେଲେ?
ଏ ନର୍ମାଲ, ଏବେ ତ ବ୍ୟାନ୍ ଅଛି ନା, ସେଥିପାଇଁ 1000 ଭିତରେ ବାଣ ଏବେ କିଣିଛୁ।
ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି, ତଥାପି ପିଲାମାନେ କଣ ମାନିବେ କି? ସେ ଝୁରଝୁରି ଧବଧବି ଏମିତି ଟିକେ କିଛି କିଛି ନେଇକି ତ ଦୀପାବଳି ତ କରିବାନି ଯେମିତି ହେଲେ। ଆଉ ସେଇ ବଡ଼ ବଡ଼ ଡାକିଲା ବେଳକୁ ସେ ଟିକେ ଝୁରଝୁରି ଟିକେ ଫୁଟେଇବେ ପିଲାମାନେ, ଆଉ କଣ, ଆଉ ସେମିତି କିଛି ବେଶୀ କିଛି ନ କରିବେନି ଆଉ।
ଆପଣ କଣ କେତେ ଟଙ୍କାର କଣ ବାଣ ନେଲେ ଆଉ କେମିତି କଣ ବାଣ ନେଉଛନ୍ତି ଆପଣ?
ନାଇଁ, ମୁଁ ତ ଖାଲି ଧବଧବ ଆଉ ସେ ଝୁରଝୁରି ନେଇଛି। ଆଉ ସେଇ ପିଲା ବୁଝିଗଲେଣି ବି ଯେ ନାଇଁ, ମାନେ ପ୍ରଦୂଷଣ ଯେମିତି ହଉଛି ତ ପିଲାମାନେ ବୁଝି ସାରିଲେଣି ଅଲରେଡି ଯେ, ଆଉ ସେମାନେ ଜିଦ୍ଦି ବି କରୁନାହାନ୍ତି।
ଆମେ ଦେଖିବା ଯଦି ଚିତ୍ର, ତେବେ ଜଟଣୀ ସହରରେ ଅନେକ ଦୋକାନ ପଡ଼ିଛି, ଯାହାକୁ ମିନି ଶିବକାଶୀ କୁହାଯାଏ। ଏ ହେଉଛି ସେଇ ସ୍ଥାନ। ଓଡ଼ିଶାର ମିନି ଶିବକାଶୀ ହେଉଛି ଜଟଣୀ। ଏଠାରୁ ଅନେକ ଦୋକାନ ପଡ଼ିଥିବା ବେଳେ କଷ୍ଟମର ମାନେ ମଧ୍ୟ ଅନେକ ଏଠାରୁ ସୁଅ ଛୁଟିଥାଏ ଏବଂ କମ ଦାମରେ ବାଣ ଏଠାରୁ କ୍ରୟ କରି ନେଇଥାନ୍ତି ଏଇ ଦୀପାବଳିରେ। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।